ପିଲାମାନେ, ଗତ କ୍ଲାସରେ ଆମେ କିଛି କୋଶ୍ଚିନ୍ କରିଥିଲେ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଗୋଟେ କରିବା, 30 number question. 30 number question, 30 number question ଅଛି, ଟିକେ କଷ୍ଟ ଲାଗିପାରେ, ବୁଝିବାକୁ ଚେଷ୍ଟା କର। 1 plus sin theta divide by 1 minus sin theta ର whole root over plus 1 minus sin theta divided by 1 plus sin theta ର whole root over equal to ପ୍ରମାଣ କରିବାକୁ ଅଛି 2 sec theta। ଠିକ ଅଛି ପିଲାମାନେ, ବୁଝିହେଲା? ଏଇଟା ଆମର ପ୍ରଶ୍ନ ଅଛି, 30 ନମ୍ବର ପ୍ରଶ୍ନ। ତେବେ ୟାକୁ ସମାଧାନ କରିବା, ଏଟାକୁ ପ୍ରମାଣ କରିବା। ଫାର୍ଷ୍ଟ ଆସିଲା LHS। LHS ହଉଛି 1 plus sin theta divide by 1 minus sin theta ର root over plus 1 minus sin theta divide by 1 plus sin theta ର root over। ଠିକ ଅଛି ପିଲାମାନେ, ବର୍ତ୍ତମାନ କଣ କରିବା ନା ୟାକୁ ଏ ଯୋଉ ରୁଟ ଓଭରଟା ଅଛି, ଆମେ ଉଭୟର ରୁଟ ଓଭର କରିଦେବା। ଅର୍ଥାତ୍ ଇଏ ହେଇଯିବ 1 ପ୍ଲସ୍ ସାଇନ୍ ଥିଟା ର root over divide by 1 minus sin theta ର ରୁଟ ଓଭର ପ୍ଲସ୍ ଏଠି ହେଇଯିବ 1 ମାଇନସ୍ ସାଇନ୍ ଥିଟା ର root over divide by 1 plus sin theta ର ରୁଟ ଓଭର। କଣ କଲି ଏ ଷ୍ଟେପ ନା ଯୋଉ ରୁଟ ଓଭର ଥିଲା, ରୁଟ ଓଭର ହଉଛି ଗୋଟେ ଘାତ, 1/2 ଘାତ। ତେବେ ସେଟା ଉଭୟର ରୁଟ ଓଭର ହେଇପାରିବ ଯଦି ଏଟା ଡିଭାଇଡ ଅଛି କିମ୍ବା ମଲ୍ଟିପ୍ଲିକେସନ ଥିବ। ଠିକ ଅଛି, ତେବେ that equal to ଇଏ ହେଇଗଲା। ଏଠି ବର୍ତ୍ତମାନ ଆମେ କଣ କରିବା ନା ଲସାଗୁ ନେବା। ଲସାଗୁ କେତେ ହେଲା ନା ଲସାଗୁ ଯେହେତୁ ଏଠି 1 ମାଇନସ୍ ସାଇନ୍ ଥିଟାର ରୁଟ ଓଭର ଅଛି, ଏଠି ଦ୍ୱିତୀୟ ଭଗ୍ନାଂଶରେ 1 ପ୍ଲସ୍ ସାଇନ୍ ଥିଟାର ରୁଟ ଓଭର ଅଛି, ତେବେ କଣ କରିବା ନା 1 ମାଇନସ୍ ସାଇନ୍ ଥିଟା ର root over into 1 plus sin theta ର ରୁଟ ଓଭର। ଇଏ ଗୁଣନ ହେଲା। ଗୁଣନ ହେଇକି ହରରେ ହର ଏଇ ଲବରେ ଗୁଣା ହବ। ତେଣୁ ଏଠି ହେଇଯିବ 1 ପ୍ଲସ୍ ସାଇନ୍ ଥିଟା ର ରୁଟ ଓଭର ର square plus 1 minus sin theta ର ରୁଟ ଓଭର ର ସ୍କୋୟାର। ବୁଝିଗଲା ପିଲାମାନେ? ନେକ୍ସଟ ଇକ୍ୱାଲ ଟୁ କଣ ହେଇଯିବ ଏଠି ନା 1 ପ୍ଲସ୍ ସାଇନ୍ ଥିଟାର ରୁଟ ଓଭର ଥିଲା, ପୁଣି ସ୍କୋୟାର ହେଇଗଲା, ତେବେ ସେଟା ହେଇଯିବ 1 plus sin theta only, root over ଏବଂ ସ୍କୋୟାର କ୍ୟାନସେଲ ହେଇଗଲା, ପ୍ଲସ୍ ଏଠି ହେଇଗଲା 1 minus sin theta whole divide by ତଳେ ଉଭୟର ରୁଟ ଓଭର ଅଛି, ଗୁଣନ ଅଛି, ତେବେ ଏଟା କଣ ହେଇଯିବ ନା ହୋଲ ରୁଟ ଓଭର ହେଇଗଲା 1 minus sin theta into 1 plus sin theta। Clear? That equal to ଏଠି sin theta, ଏଠି sin theta କଟିଗଲା, ରହିଗଲା କେତେ ନା 2। ଏଠି ରୁଟ ଓଭର ହେଲା 1 ର square minus sin square theta, that equal to 2 divided by 1 minus sin square theta ହଉଛି cos square theta, cos square theta ର ରୁଟ ଓଭର, ଯାହା ଫଳରେ ହେଇଗଲା 2 divided by cos theta। 2 divided cos theta ମାନେ 2 into 1 by cos theta, ଯୋଉଟା କି ହେଇଗଲା 2 into sec theta, ଯୋଉଟା କି ଆମର RHS proved ହେଲା। କ୍ଲିୟର?
ବୁଝିଲା ପିଲାମାନେ? ଏ କ୍ୱେଶ୍ଚିନ୍ ବୁଝିହେଲା? ପ୍ରଥମେ କଣ କଲି ନା, ପ୍ରଥମେ ଯୋଉଟା 1 plus sin theta divide by 1 minus sin theta ଥିଲା, ସେଠି ତାପରେ ପ୍ଲସ୍ ଥିଲା, plus 1 minus sin theta by 1 plus sin theta ଥିଲା, ଉଭୟର ରୁଟ ଓଭରଟାକୁ ମୁଁ କଣ କଲି, ରୁଟ ଓଭର ଯୋଉ ହୋଲ ରୁଟ ଓଭର ଥିଲା, ତାକୁ ମୁଁ ଉଭୟର ରୁଟ ଓଭର କରିଦେଲି। ତା ପର ଷ୍ଟେପରେ ଲସାଗୁ ନେଇକି ହରରେ ହରି ଲବରେ ଗୁଣିଲି। ତା ପର ଷ୍ଟେପରେ ଏଠି ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ଯୋଉଟା କି ଯୋଗାତ୍ମକ ବିଲୋମୀ ଥିଲା, sin theta plus sin theta minus sin theta। ବାକି 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ ଓଭରଟା ସେଠି କସ୍ ସ୍କୋୟାର ଥିଟାର ରୁଟ ଓଭର ହେଇଗଲା cos theta, 2 into 1 by cos theta, ଯୋଉଟା ହେଇଗଲା 2 ଇଣ୍ଟୁ ସେକ୍ ଥିଟା। ଠିକ ଅଛି ପିଲାମାନେ, ଇଏ ଥିଲା 30 ନମ୍ବର ପ୍ରଶ୍ନ। ଠିକ ଅଛି, ବର୍ତ୍ତମାନ ଆମେ ଯିବା 31 ନମ୍ବରକୁ। 31 ନମ୍ବରକୁ ଯିବା। ବର୍ତ୍ତମାନ ଯିବା 31 ନମ୍ବର। 31 ନମ୍ବର ପ୍ରଶ୍ନଟା ଅଛି cosec A divide by cosec A minus 1, ତାପରେ ଅଛି plus cosec A divide by cosec A plus 1 equal to ଅଛି 2 sec square A, 2 sec square A prove କରିବାକୁ ଅଛି। ଠିକ ଅଛି, ତେବେ ଏଠି ଆସିବା LHS। LHS ହଉଛି କଣ ନା cosec A divide by cosec A minus 1 plus ଏଠି ଅଛି cosec A divide by cosec A plus 1 is equal to, same case, LCM ନବା। LCM ରେ ଏଠି କେତେ ହେଇଯିବ ନା cosec A minus 1 plus, plus ନୁହେଁ, ଇଣ୍ଟୁ ହବ ଏଠି, କାରଣ ଏଠି ଲସାଗୁରେ ଗୁଣା ହବ। ଏଟା ହେଇଯିବ cosec A plus 1। ତେବେ ଏଠି ହେଇଯିବ cosec A into cosec A plus 1, ତାପରେ plus cosec A into cosec A minus 1। ବୁଝିହେଲା ପିଲାମାନେ? ଲସାଗୁ ନେଲି, ହରରେ ହରି ଲବରେ ଗୁଣିଲି। ଠିକ ଅଛି, ଏଠି ବର୍ତ୍ତମାନ ଦେଖିବା ଲବରେ cosec A into cosec A plus 1, ଏଠି ହେଲା cosec A into cosec A minus 1। ମୁଁ କଣ କରୁଛି, ସିମ୍ପ୍ଲିଫାଇଟା ଟିକେ ସହଜ ହବା ପାଇଁ ମୁଁ cosec A ଟାକୁ କମନ ନେଇଯାଉଛି। ତାହେଲେ ଏଠି ରହିଯିବ cosec A plus 1 plus cosec A minus 1 whole divided by cosec square A minus 1। କେମିତି ନା ଏଇଟା a minus b, ଏଇଟା a plus b, a minus b, a plus b ଗୁଣିଦେଲେ ହେଇଯିବ a square minus b square। ଠିକ ଅଛି, that equal to ବର୍ତ୍ତମାନ ଏଠି ହେଇଗଲା cosec a। ଆଚ୍ଛା, ଏଠି ପ୍ଲସ୍ 1 ମାଇନସ୍ 1 କଟିଗଲା, ଯୋଉଟା କି ହେଇଗଲା 2 into 2 cosec a। ତଳେ ହେଇଗଲା କେତେ ନା cosec square a minus 1, ଯିଏକି ହଉଛି cot square a। ଠିକ ଅଛି, ଇକ୍ୱାଲ ଟୁ ହେଇଗଲା 2 cosec square a into ତଳେ ଯିଏ cot square a ଅଛି, ସିଏ ଉପରକୁ ଗଲେ ହେଇଯିବ tan square a। ଠିକ ଅଛି, that equal to 2 cosec square a into tan square a ଜାଗାରେ ଲେଖିବା sin square a by cos square a, sin square a by cos square a। ବୁଝିହେଲା ପିଲାମାନେ? That equal to ଏଠି କେତେ ହେଲା ନା ବର୍ତ୍ତମାନ ଏଠି cosec square a into sin square a ଅଛି। Cosec square a into sin square a ତା ଜାଗାରେ ଲେଖିପାରିବା 1।
ଅର୍ଥାତ ଟୁ ଇଣ୍ଟୁ ଏଟା ୱାନ୍ ହେଇଗଲା। କାହିଁକି ନା କୋସେକ୍ ସହିତ ସାଇନ୍ ମଲ୍ଟିପ୍ଲାଇ ହେଲେ ୱାନ୍ ହେଇଯାଏ। ତଳେ ଏଠି ରହିଗଲା କସ୍ ସ୍କୋୟାର ଏ, ଯୋଉଟା କି ହେଇଗଲା ଟୁ ସେକ୍ ସ୍କୋୟାର ଏ, ଯୋଉଟା କି ହେଇଗଲା ଆମର RHS prove. ବୁଝିଲା ପିଲାମାନେ? ଠିକ ଅଛି ପିଲାମାନେ, ତେବେ ଏଇ ଦିଟା କ୍ୱେଶ୍ଚିନ୍ ଥାଉ, ପୁଣି ନେକ୍ସଟ ଭିଡିଓରେ ଆଗାମୀ ଯିବା। Okay, thank you.